ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଆଜି ଆମେ ଦେଖିବା ଓସ୍କାର ଆୱାର୍ଡ଼ 2023 ବିଷୟରେ। ଠିକ୍ ଅଛି, ଓସ୍କାର ଆୱାର୍ଡ଼ 2023ରେ କେଉଁ ବ୍ୟକ୍ତିଙ୍କୁ କେଉଁ କାଟେଗୋରୀ ଆୱାର୍ଡ଼ ମିଳେ, ତାକୁ ଆଜି ଆମେ ଡିସ୍କସନ୍ କରିବା। ଏବଂ ଏଇ କ୍ଲାସ୍ରେ କମ୍ପ୍ଲିଟ୍ PDF ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ OSSCGL OP ସମାଜ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ଏବଂ ୟା ମଧ୍ୟରୁ ଦୁଇଟି ଇମ୍ପୋର୍ଟାଣ୍ଟ କ୍ୟାଟେଗୋରୀରେ ଇଣ୍ଡିଆନ୍ ଫିଲ୍ମକୁ ଆୱାର୍ଡ଼ ମିଳିଛି, ସେଇଟା ମଧ୍ୟ ଆମେ ଡିସ୍କସନ୍ କରିବା ଲେଟର୍ କ୍ଲାସ୍ରେ। ଏବଂ ଏଇ କ୍ଲାସ୍କୁ ଆପଣମାନେ କମ୍ପ୍ଲିଟଲି ୱାଚ୍ କରନ୍ତୁ, କାହିଁକିନା ଆପଣଙ୍କର ଅପକମିଂ ଯେଉଁ ଏକ୍ଜାମ୍ ଅଛି OSSCGL ଏବଂ OSSSର PO କିମ୍ବା ଜୁନିୟର ଆସିଷ୍ଟାଣ୍ଟ ହଉ, ସବୁ ଏକ୍ଜାମ୍ ପାଇଁ ଏଇ ଯେଉଁ ଟପିକ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ କ୍ଲାସ୍ ପୁରା ଏନ୍ଜୟ ୱାଚ୍ କରନ୍ତୁ ଏବଂ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫାର୍ଷ୍ଟ ସ୍ଲାଇଡ୍ ଦେଖିବା କ'ଣ ଦେଇଛି। ପ୍ରଥମେ ଆମେ ଜାଣି ରଖିବା ଦରକାର ଓସ୍କାର ଆୱାର୍ଡ଼ ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ୍ ଅଛି, ଓସ୍କାର ଆୱାର୍ଡ଼ ହେଉଛି ଆମର ଗୋଟେ ଏକାଡେମୀ ଆୱାର୍ଡ଼। ଠିକ୍ ଅଛି, ଏଇଟା ହେଉଛି ଆମର ଗୋଟେ ଏକାଡେମୀ ଆୱାର୍ଡ଼ ଏବଂ ଏଇଟା ହେଉଛି most famous and prestigious award in film industry. Film industry ପାଇଁ ଏଇଟା ହେଉଛି ମୋଷ୍ଟ ଫେମସ୍ ଏବଂ ସବୁଠାରୁ ସମ୍ମାନପ୍ରଦ ଏବଂ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ଅଟେ। ଫାଇନ୍। ଏବଂ ଏହି ଆୱାର୍ଡ଼ଟି, ଏଇଟା ମନେ ରଖିବେ, ଏହି ଆୱାର୍ଡ଼ଟି Academy of Motion Picture Arts and Sciences ଦ୍ୱାରା ପ୍ରେଜେଣ୍ଟ କରାଯାଇଥାଏ। ଠିକ୍ ଅଛି, this award is given every year by the Academy of Motion Picture Arts and Sciences ଏବଂ it was started in 1927. 1927 ମସିହା ଏଇଟା ଆମର ଷ୍ଟାର୍ଟ ହେଇଥିଲା ଏବଂ 1929 ମସିହାରେ ଏହାର ଫାର୍ଷ୍ଟ ସେରେମନି ଅର୍ଗାନାଇଜ୍ କରାଯାଇଥିଲା। ମନେ ରଖିବେ, ଏଇଟା କନଫ୍ୟୁଜନ୍ ହେବେନି। 1927ରେ ଆମର ପ୍ରଥମେ ଓସ୍କାର ଆୱାର୍ଡ଼ ଷ୍ଟାର୍ଟ ହେଇଥିଲା ଏବଂ 1929ରେ ଆମର first Oscar award ceremony organise କରାଯାଇଥିଲା। ଏବଂ ସବୁଠାରୁ ହାଇଏଷ୍ଟ ଥର, ସବୁଠାରୁ ଅଧିକ ଥର ଓସ୍କାର ଆୱାର୍ଡ଼ କିଏ ୱିନ୍ କରିଛନ୍ତି ନା ୱାଲ୍ଟ ଡିସନି। ୱାଲ୍ଟ ଡିସନି 26 ଟାଇମ୍, 26 ଥର ସେ ଟୋଟାଲ୍ ଓସ୍କାର ଆୱାର୍ଡ଼ ଜିତିଛନ୍ତି ଏବଂ 59 ଟାଇମ୍ସ, 59 ଥର ସେ ନୋମିନେସନ୍ ହେଇଛନ୍ତି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। 59 ଟାଇମ୍ସ ନୋମିନେସନ୍ ହେଇଛନ୍ତି ଏବଂ 59 ଟାଇମ୍ସରୁ 26 ଟାଇମ୍ସ ସେ ଓସ୍କାର ଆୱାର୍ଡ଼ ଜିତିଛନ୍ତି। ତ ଇଏ ଥିଲା ଆପଣ ଓସ୍କାର ଆୱାର୍ଡ଼ଟି। ଆପଣଙ୍କର ଚିତ୍ରଟି ଏଇ ପ୍ରକାର ଆମର ଦେଖାଯାଇଥାଏ ଓସ୍କାର ଆୱାର୍ଡ଼ଟି। ଠିକ୍ ଅଛି, ନେକ୍ସଟ ସ୍ଲାଇଡ଼ ଦେଖିବା କ'ଣ ଦେଇଛି। India in Oscar award. ଏବେ ଆମେ ଦେଖିବା କି କେଉଁ ବର୍ଷ କିଏ ଆମର ଇଣ୍ଡିଆରୁ ବା ବଲିଉଡ଼ରୁ ଆମର ଓସ୍କାର ଆୱାର୍ଡ଼ ପାଇଥିଲେ। ତ ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ କ'ଣ ଦେଇଛି। The first Oscar award for India was won by Bhanu Athaiya. Bhanu Athaiya ହେଉଛନ୍ତି first Indian to win Oscar award in 1983ରେ। କେଉଁ କାଟେଗୋରୀ ପାଇଁ ନା ଡିଜାଇନିଂ ଦ କଷ୍ଟ୍ୟୁମ୍, ମାନେ କଷ୍ଟ୍ୟୁମ୍ ଡିଜାଇନିଂ ପାଇଁ ସେ ଗାନ୍ଧୀ ଫିଲ୍ମର କଷ୍ଟ୍ୟୁମ୍ ଡିଜାଇନିଂ ପାଇଁ ସେ 1983ରେ ଓସ୍କାର ପାଇଥିଲେ, ଯିଏକି ଥିଲେ ଇଣ୍ଡିଆରୁ ଫାର୍ଷ୍ଟ। ଠିକ୍ ଅଛି, ଏବଂ the first Indian film to be nominated for the Oscar was Mother India in 1957. ଠିକ୍ ଅଛି, 1957ରେ ମଦର ଇଣ୍ଡିଆ ହେଉଛି first Odia, first Indian movie, first Indian film ଯେଉଁଟାକି ଆମର ଓସ୍କାର ଆୱାର୍ଡ଼ ପାଇଁ ନୋମିନେଟେଡ଼ ହେଇଥିଲା। ଠିକ୍ ଅଛି, ଏବଂ ଇଏ ଆପଣଙ୍କ କିଛିଟା ଲିଷ୍ଟ ଅଛି ଯେଉଁମାନେ କି ଆମର ଓସ୍କାର ଆୱାର୍ଡ଼ ପାଇଥିଲେ ଏବଂ ତାର କ୍ୟାଟେଗୋରୀ ଏବଂ ତାର ଇୟର୍ ଦେଇଛି, ତାକୁ ଡିସ୍କସନ୍ କରିବା। ଭାନୁ ଆଥୈୟା best costume design for the movie Gandhi ପାଇଁ 1983ରେ ସେ ପାଇଥିଲେ କ'ଣ ଓସ୍କାର ଆୱାର୍ଡ଼। ନେକ୍ସଟ ଯଦି ଆମେ ଦେଖିବା, ସତ୍ୟଜିତ ରୟ ଅନରାରୀ ଆୱାର୍ଡ଼ ପାଇଥିଲେ 1992ରେ। ଠିକ୍ ଅଛି, ନେକ୍ସଟ କ'ଣ ଅଛନ୍ତି ନା ରେସୁଲ ପୁକୁଟି। ରେସୁଲ ପୁକୁଟି ହେଉଛନ୍ତି ବେଷ୍ଟ ସାଉଣ୍ଡ ମିକ୍ସିଂ କ୍ୟାଟେଗୋରୀରେ ସେ ପାଇଥିଲେ 2009 ମସିହାରେ। ଗୁଲଜାର ପାଇଥିଲେ ବେଷ୍ଟ ଓରିଜିନାଲ ସଙ୍ଗ ପାଇଁ 2009ରେ। ଏବଂ ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ.ଆର୍. ରେହମାନ। ଏ.ଆର୍. ରେହମାନ ହେଉଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ଯିଏକି ଦୁଇଟି ଓସ୍କାର ଆୱାର୍ଡ଼ ଜିତିଛନ୍ତି, ଯିଏକି ଦୁଇଟି ଓସ୍କାର ଆୱାର୍ଡ଼ ଜିତିଛନ୍ତି for best original score and best original song category. ଠିକ୍ ଅଛି, ସେ ମଧ୍ୟ 2009ରେ ଜିତିଛନ୍ତି ସ୍ଲମଡଗ୍ ମିଲିୟନାର ମୁଭି ପାଇଁ। ନେକ୍ସଟ ଦେଖିବା କାର୍ତିକୀ ଗୋନ୍ସାଲଭେସ୍। କାର୍ତିକୀ ଗୋନ୍ସାଲଭେସ୍ best documentary short ପାଇଁ ଏଇ ବର୍ଷ 2023ରେ ସେ ୱିନ୍ କରିଛନ୍ତି Oscar award. Next Naatu Naatu, most famous ଏବଂ ଆଇକନିକ୍ ସଙ୍ଗ, ଯେଉଁଟାକି ବହୁତ ସାରା ଆୱାର୍ଡ଼, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ସେ ପାଇସାରିଛି। ଏମ୍.ଏମ୍. କିରାବାନୀ ଆଣ୍ଡ ଚନ୍ଦ୍ରବୋଷ ଯାଇକି ବେଷ୍ଟ ଓରିଜିନାଲ୍ ସଙ୍ଗ ନାଟୁ ନାଟୁ ପାଇଁ 2000 ଏଇ ବର୍ଷ ତାଙ୍କେ ପାଇଛନ୍ତି ଓସ୍କାର ଆୱାର୍ଡ଼। ଠିକ୍ ଅଛି, ନେକ୍ସଟ ଦେଖିବା ଆଉ କିଛିଟା ଇମ୍ପୋର୍ଟାଣ୍ଟ କ୍ୟାଟେଗୋରୀ। ବେଷ୍ଟ ଆକ୍ଟର କ୍ୟାଟେଗୋରୀରେ ବ୍ରାଣ୍ଡେନ୍ ଫ୍ରେଜରଙ୍କୁ, ଆପଣ ପିକ୍ରେ ମଧ୍ୟ ଦେଖିପାରୁଥିବେ, ବ୍ରାଣ୍ଡନ୍ ଫ୍ରେଜରଙ୍କୁ for the movie The Whale ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଛି ଓସ୍କାର ଆୱାର୍ଡ଼। ବେଷ୍ଟ ଆକ୍ଟ୍ରେସ୍ କ୍ୟାଟେଗୋରୀରେ ଓସ୍କାର କାହାକୁ ମିଳିଛି ନା ମାଇକେଲ ୟୋହୋ। ମାଇକେଲ ୟୋହୋଙ୍କୁ for the movie Everything Everywhere All at Once ପାଇଁ ତାକୁ ମିଳିଛି ବେଷ୍ଟ ଆକ୍ଟ୍ରେସ୍ ଓସ୍କାର ଆୱାର୍ଡ଼। ନେକ୍ସଟ ଦେଖିବା ବେଷ୍ଟ ପିକ୍ଚର୍ସ। ବେଷ୍ଟ ପିକ୍ଚର ବା ବେଷ୍ଟ ମୁଭିର ଆୱାର୍ଡ଼ ମିଳିଛି Everything Everywhere All at Once। ପିକ୍ରେ ମଧ୍ୟ ଆପଣ ଦେଖିପାରୁଥିବେ ସେଇ ମୁଭିର ଲୋଗୋଟି ବା ପୋଷ୍ଟରଟି। Everything Everywhere All at Once ମୁଭିକୁ ମିଳିଛି ବେଷ୍ଟ ପିକ୍ଚର ଆୱାର୍ଡ଼ ଏବଂ ତାର ଡାଇରେକ୍ଟର କିଏ ନା ଡାନିଏଲ ଖାନ ଏବଂ ଡାନିଏଲ ସେନେଟ୍। ଡାନିଏଲ ଖାନ ଏବଂ ଡାନିଏଲ ସେନେଟ୍କୁ ମିଳିଛି ବେଷ୍ଟ ପିକ୍ଚର ଆୱାର୍ଡ଼। ଠିକ୍ ଅଛି। ନେକ୍ସଟ 4 ନମ୍ବରରେ କ'ଣ ଅଛି? Best director. Best director award ମିଳିଛି ଡାନିଏଲ ଖାନ ଏବଂ ଡାନିଏଲ ସେନେଟ୍କୁ for the movie Everything Everywhere All at Once ପାଇଁ। ଫାଇନ୍। ନେକ୍ସଟ ଦେଖିବା best supporting actor. Best supporting actor award ମିଳିଛି କି ହୁଏ କ୍ୱାନକୁ। ପିକ୍ରେ ଦେଖିପାରୁଥିବେ ଆପଣମାନେ, କି ହୁଏ କ୍ୱାନକୁ ମିଳିଛି best supporting actor for the movie Everything Everywhere All at Once। Everything Everywhere All at Once ମୁଭିଟି ବହୁତ ସାରା ଆୱାର୍ଡ଼ ଜିତିଛି 2023ରେ। 6 number category, best supporting actress female, ସେଟା ମିଳିଛି ଜାମି ଲି କର୍ଟିସ୍କୁ for the movie Everything Everywhere All at Once ପାଇଁ। ଫାଇନ୍। ନେକ୍ସଟ ଦେଖିବା ବେଷ୍ଟ ଆନିମେଟେଡ୍ ଫିଚର। ଠିକ୍ ଅଛି। ବେଷ୍ଟ ଆନିମେଟେଡ୍ ଫିଚର ଆୱାର୍ଡ଼ ମିଳିଛି କେଉଁ ମୁଭିକୁ ନା ଗିଲେର୍ମୋ ଡେଲ୍ ଟୋରୋସ୍ ପିନୋଚିଓ। ଠିକ୍ ଅଛି। ଗୁଇଲେର୍ମୋ ଡେଲ୍ ଟୋରୋସ୍ ପିନୋଚିଓ ଆୱାର୍ଡ଼ ଫିଲ୍ମକୁ ମିଳିଛି best animated features। Best adapted screenplay award ମିଳିଛି ଓମେନ୍ ଟକିଂକୁ। ଠିକ୍ ଅଛି। ଓମେନ୍ ଟକିଂକୁ ମିଳିଛି best adapted screen player award। Next ଦେଖିବା ଯଦି ଆମେ ବର୍ତ୍ତମାନ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଡିଆ ପାଇଁ best original song। Best original song award ମିଳିଛି ନାଟୁ ନାଟୁ ସଙ୍ଗକୁ for the movie RRR। RRR Naatu Naatu movie ସଙ୍ଗକୁ ମିଳିଛି ବେଷ୍ଟ ଓରିଜିନାଲ୍ ସଙ୍ଗର ଆୱାର୍ଡ଼, ଯାହାର କି ମ୍ୟୁଜିକ୍ କମ୍ପୋଜର କିଏ? ଏମ୍ ଏମ୍ କିରାବାନୀ ହେଇକି ଚନ୍ଦ୍ର ବୋଷ। ଆପଣ ପିକ୍ରେ ମଧ୍ୟ ଦେଖିପାରୁଥିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ବହୁତ ଗର୍ବର କଥା ଆମ ଇଣ୍ଡିଆ ପାଇଁ। ନେକ୍ସଟ 10 ନମ୍ବରରେ best documentary short film, The Elephant ୱିସ୍ପର୍ସକୁ ମିଳିଛି ବେଷ୍ଟ ଡକୁମେଣ୍ଟାରୀ ସର୍ଟ ଫିଲ୍ମର ଆୱାର୍ଡ଼ ଏବଂ ତାର ଡାଇରେକ୍ଟର କିଏ ଥିଲେ ନା କାର୍ତ୍ତିକ ଘୋଷାଲ ବଂଶ। କାର୍ତ୍ତିକ ଘୋଷାଲ ବଂଶର ଡାଇରେକ୍ସନରେ ଏ ଯେଉଁ ମୁଭି ହେଇଥିଲା ଦ ଏଲିଫେଣ୍ଟ ୱିସ୍ପର୍ସକୁ ବେଷ୍ଟ ଡକୁମେଣ୍ଟାରୀ ସର୍ଟ ଫିଲ୍ମର ଆୱାର୍ଡ଼ ମିଳିଛି। ଠିକ୍ ଅଛି। ନେକ୍ସଟ ଦେଖିବା best original screenplay award ମିଳିଛି କାହାକୁ ନା Everything Everywhere All at Once। ଆଉ ଗୋଟେ ଆୱାର୍ଡ଼ ଯାଉଛି best original screen player award Everything Everywhere All at ୱାନ୍ସକୁ। Next ଦେଖିବା best visual effect। Best visual effect award ମିଳିଛି Avatar: The Way of Water। Avatar: The Way of ୱାଟରକୁ ମିଳିଛି ବେଷ୍ଟ ଭିଜୁଆଲ୍ ଇଫେକ୍ଟର ଆୱାର୍ଡ଼। ଫାଇନ୍। ନେକ୍ସଟ ଦେଖିବା best costume design। Best costume design award ମିଳିଛି Black Panther: Wakanda Forever। Black Panther Wakanda ଫର୍ ଏଭରକୁ ମିଳିଛି ବେଷ୍ଟ କଷ୍ଟ୍ୟୁମ୍ ଡିଜାଇନର ଆୱାର୍ଡ଼। ଠିକ୍ ଅଛି। ଏବଂ ପାଖାପାଖି ମୋର ଡେଟ୍ଟା ତ ଠିକ୍ସେ ମନେ ପଡ଼ୁନି, ବ୍ଲାକ୍ ପାନ୍ଥରକୁ ମଧ୍ୟ ମିଳିଥିଲା ବେଷ୍ଟ ଫିଲ୍ମର ଆୱାର୍ଡ଼ କେଉଁ ମସିହାରେ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି। ନେକ୍ସଟ ଦେଖିବା best animated short film। Best animated short ଫିଲ୍ମର ଆୱାର୍ଡ଼ କାହାକୁ ମିଳିଛି ନା The Boy, the Owl, the Fox and the Horse। ଠିକ୍ ଅଛି। The Boy, the Owl, the Fox and the Horse ଫିଲ୍ମକୁ ମିଳିଛି ବେଷ୍ଟ ଆନିମେଟେଡ୍ ସର୍ଟ ଫିଲ୍ମର ଆୱାର୍ଡ଼। ଆପଣମାନେ ପିକ୍ ମଧ୍ୟ ଦେଖିପାରୁଥିବେ। ନେକ୍ସଟ ଦେଖିବା best documentary feature। Best documentary feature award ମିଳିଛି କାହାକୁ ନା ନାଭାଲନି। ନାଭାଲନି ମୁଭିକୁ ମିଳିଛି best documentary feature award। Next, best sound award ମିଳିଛି କାହାକୁ ନା Top Gun Maverick। Top Gun Maverick ମିଳିଛି ବେଷ୍ଟ ସାଉଣ୍ଡର ଆୱାର୍ଡ଼। ଠିକ୍ ଅଛି। ନେକ୍ସଟ ଦେଖିବା ଯଦି ଆମେ ଆଉ କିଛି important category, best live action short film। Best live action short ଫିଲ୍ମର ଆୱାର୍ଡ଼ ମିଳିଛି An Irish Goodbye। An Irish Good ବାଇକୁ ମିଳିଛି ବେଷ୍ଟ ଲାଇଭ୍ ଆକ୍ସନ୍ ସର୍ଟ ଫିଲ୍ମର award। Best makeup and hair ଷ୍ଟାଇଲିଂର award ମିଳିଛି ଦ ୱେଲ୍କୁ। ଦ ୱେଲ୍କୁ ମିଳିଛି ବେଷ୍ଟ ମେକଅପ୍ ଆଣ୍ଡ ହେୟାର ଷ୍ଟାଇଲିଂର ଆୱାର୍ଡ଼। ଏବଂ ଲାଷ୍ଟ ବେଷ୍ଟ ସିନେମାଟୋଗ୍ରାଫିର ଆୱାର୍ଡ଼ ମିଳିଛି କାହାକୁ ନା All Quiet on the Western Front। All Quiet on the Western ଫ୍ରଣ୍ଟକୁ ମିଳିଛି ବେଷ୍ଟ ସିନେମାଟୋଗ୍ରାଫିର ଆୱାର୍ଡ଼। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଓସ୍କାର 2023ର ଇମ୍ପୋର୍ଟାଣ୍ଟ ବା କାହାକୁ ଆୱାର୍ଡ଼ ମିଳିଛି ତାର କମ୍ପ୍ଲିଟ୍ ଲିଷ୍ଟ। ଠିକ୍ ଅଛି। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଠିକ୍ ଅଛି। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OWCGL OP ସମସ୍ତେ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଥରେ ସବୁ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ ନେଇକି। ଯେତିକି ଆମର ଆୱାର୍ଡ଼ସ୍ ଆଣ୍ଡ ଅନର୍ସର ଭିଡ଼ିଓ ଗୁଡ଼ାକ ଆମେ ପ୍ରୋଭାଇଡ଼ କରିବୁ, ସେଗୁଡ଼ାକ ସବୁ ଯାକ ଆପଣମାନଙ୍କର OSSSC PO ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ରହିବ। ଠିକ୍ ଅଛି। ତ କ୍ଲାସ୍କୁ ସବୁବେଳେ ୱାଚ୍ କରନ୍ତୁ। ଯେବେ ଆମେ ଭିଡ଼ିଓ ଅପଲୋଡ଼ କରୁଛୁ, କ୍ଲାସ୍କୁ ୱାଚ୍ କରନ୍ତୁ ଏବଂ କମ୍ପ୍ଲିଟଲି ୱାଚ୍ କରନ୍ତୁ ଏବଂ ରିଭାଇଜ୍ କରନ୍ତୁ। ଠିକ୍ ଅଛି। ତ ପୁଣି ଥରେ ମିଶିବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।